ଟିଟିଲାଗଡ ରେଳ ସୁରକ୍ଷା ବଳ ତରଫରୁ କରୋନା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ଟିଟିଲାଗଡ ରେଳ ସୁରକ୍ଷା ବଳର ଥାନାଧିକାରୀ ଏମ୍.ଏସ୍. କୁମାଓ୍ଵତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରେଳ ସୁରକ୍ଷା ବଳର ଯବାନମାନଙ୍କ ଦ୍ୱାରା କରୋନା ସମ୍ବନ୍ଧିତ ଏକ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। ସ୍ଥାନୀୟ ରେଲୱେ କଲୋନୀ ତଥା ରେଳ ଷ୍ଟେସନ ପାଖାପାଖି ଅଞ୍ଚଳରେ କରୋନା ସଂକ୍ରମଣରୁ ରକ୍ଷା ତଥା କରୋନା ରୋଗ ବିଷୟରେ କି ପ୍ରକାର ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ ଜଣେ ଯବାନ କରୋନା ରୋଗ ବେଶରେ ସଜ୍ଜିତ ହୋଇ ମାଇକ୍ ଜରିଆରେ ଜନସାଧାରଣଙ୍କୁ ସଚେତନ କରିଥିଲେ।
हाथ धोइए। कोरोना वायरस बहुत जानलेवा वायरस है, यमराज के पास पहुंचा देगा आप लोगों को, इसलिए घर में बने रहिए।
ଭାଇ, ଯେଉଁମାନେ ମାସ୍କ ନାଇଁ ପିନ୍ଧବାର, ମାସ୍କ ପିନ୍ଧ, ବାର ବାର ହାତ ଧୁଅ, ସାନିଟାଇଜ କର।
ଏହି ସଚେତନତା କାର୍ଯ୍ୟକ୍ରମରେ ଏସ୍ଆଇ ରମେଶ ଚନ୍ଦ୍ର ପାତ୍ର, ସୁଦାମ ପଣ୍ଡା, ଶମ୍ଭୁ ସାହୁ, ସୁଭାଷ ଚନ୍ଦ୍ର ନାୟକ, ରଞ୍ଜନ ନାୟକ ଏବଂ ଅନ୍ୟାନ୍ୟ ଯବାନମାନେ ସାମିଲ ହୋଇଥିଲେ। ସକାଳ 10ଟା ସମୟରେ ସମସ୍ତ ଯବାନ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ମାଇକ୍ ଜରିଆରେ ଲୋକଙ୍କୁ କରୋନା ବିଷୟରେ ସତର୍କତା ଅବଲମ୍ବନ କରିବାକୁ ନିବେଦନ କରିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।